ନମସ୍କାର, ଫ୍ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଆମେ ପଣା ସଂକ୍ରାନ୍ତି ଉପଲକ୍ଷେ ପ୍ରସ୍ତୁତ କରିବା ଆମ ଓଡ଼ିଶାର ଗୋଟେ ପାରମ୍ପରିକ ପିଠା, ଛେନା ମଣ୍ଡା ପିଠା। ତ ଚାଲନ୍ତୁ, ଡେରି ନକରି ଆଜିର ଏଇ ରେସିପିଟି ଷ୍ଟାର୍ଟ କରିବା।
ଆଉ ୟା ପାଇଁ ପ୍ରଥମେ ଗୋଟେ କପ୍ ଅରୁଆ ଚାଉଳକୁ ନେଇଯିବା। ଆପଣ ଯେଉଁ ବି ଅରୁଆ ଚାଉଳ ନେଇପାରିବେ। 3ରୁ 4 ଥର ଭଲରେ ଧୋଇ ଦେଇକି ସେଥିରେ ପାଣି ଦେଇକି ତାକୁ ଆମେ 5ରୁ 6 ଘଣ୍ଟା ପାଇଁ ଭିଜେଇକି ରଖିଦେବା। 5ରୁ 6 ଘଣ୍ଟା ପରେ ଏଠି ଆମେ ତାକୁ କ'ଣ କରିବା ନା, ଏମିତି କଭର୍ କରିକି ହିଁ ଭିଜେଇବେ। ସେ ପାଣିଟାକୁ ଆମେ ବାହାର କରିନେବା ଆଉ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିଦେବା। ଏଇ ପିଠାଟା ବନେଇବା ବହୁତ ସହଜ, ପୁରା ପାରମ୍ପରିକ ପିଠା, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ, କମ୍ ଖର୍ଚ୍ଚରେ ହେଇପାରିବ। ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ତା ଭିତରେ ବ୍ଲେଣ୍ଡ କରିସାରିଲା ଭିତରେ ଆମେ କ'ଣ କରିବା ନା, ତା'ର ଯେଉଁ ପୁରଟା ପ୍ରସ୍ତୁତ କରିନେବା। ସେଇଥିରେ ଦେଖନ୍ତୁ, ପାଣିଟା ମୁଁ ଏଥିରେ କେତିକି ଦେଲି, ହାଫ୍ କପ୍ର ପାଣି ଦେଲି। ହାଫ୍ କପ୍ର ପାଣି ଦେଇଛି ମାନେ ଗୋଟେ କପ୍ ପାଣି ନେଇଥିଲି, ହାଫ୍ କପ୍ ଦେଲି ଆଉ ହାଫ୍ କପ୍ ଅଛି। ପାଣିର ମେଜରମେଣ୍ଟଟା ପ୍ରପର୍ ରଖିବେ। ଏବେ ମୁଁ ସେଥିରେ ଗୋଟେ ହାଫ୍ କପ୍ ପାଖାପାଖି ଗୁଡ଼କୁ ଆଡ଼୍ କରିଦେଲି। ଟିକେ ପାଣିକି ଦେଇଦେବା। ପାଣି ଦେଇସାରିଲା ପରେ ତାକୁ ଟିକେ ଗୋଳେଇ ନେବା। ଲୋ ଫ୍ଲେମ୍ରେ ହିଁ ଗ୍ୟାସ୍କୁ ରଖିଥିବେ। ଏବେ ଦେଖନ୍ତୁ, ଗୁଡ଼ ପୁରା ଭଲରେ ମେଲ୍ଟ ହେଇଗଲାଣି। ଆପଣ ଚାହିଁଲେ ପୁରା ପାଣି ଗୁଡ଼ ମଧ୍ୟ ଏଇଥିରେ ନେଇପାରିବେ। ଆଉ ପାଣି ଗୁଡ଼ ନେଇଥିଲେ ତାକୁ ମଧ୍ୟ ଏମିତି ଷ୍ଟାର୍ଟିଂରୁ ଦେଇକି ଟିକେ ସମୟ ଫୁଟେଇ ଦେବେ। ବେଶୀ ତାକୁ ପୁରା ହାର୍ଡ଼ କରିକି ଫୁଟେଇବେନି। ଯେହେତୁ ଏଇଟା ଆମେ ଛେନାରେ ପ୍ରସ୍ତୁତ କରୁଛେ ନା, ତ ସେଥିପାଇଁ ଆମକୁ ଏଠି ଜଷ୍ଟ ଟିକେ ପାଣି ମାରିଦେବାକୁ ପଡ଼ିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଏମିତି ଫୁଟେଇ ଚାଲିବା। ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିଥିବେ। ଆଉ 2ରୁ 3 ମିନିଟ୍ ପରେ ଆମେ ସେଥିରେ ଛେନାକୁ ଆଡ଼୍ କରିଦେବା। ଏଇଟା ଘର ତିଆରି ଛେନା। ଛେନା ବଦଳରେ ଆପଣ ନଡ଼ିଆର ପୁର ମଧ୍ୟ ଦେଇପାରିବେ, କିନ୍ତୁ ଯେହେତୁ ଆମେ ଛେନା ମଣ୍ଡା ପ୍ରସ୍ତୁତ କରୁଛନ୍ତି, ତ ପୁରଟାକୁ ଆମେ ଛେନାରେ ହିଁ ପ୍ରସ୍ତୁତ କଲେ। କିଛି ଡ୍ରାଏ ଫ୍ରୁଟ୍ସ ଆମେ ସେଥିରେ ଆଡ଼୍ କରିଦେବା, ଯେଉଁଟାକି ବିଲକୁଲ ଅପସନାଲ୍ ଅଛି। ଟିକେ କିସମିସ୍ ଆଉ ଏଠି ଚେରି ଟିକେ ନାକୁ ଆଡ଼୍ କରିଦେଲି। ତାପରେ ସେଥିରେ ଅଳ୍ପ କାଜୁ ମଧ୍ୟ ଦେଇଦେଲି। ଆପଣ ଆକୁ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଯଦି ଅଛି ତ ନିଶ୍ଚୟ ଦେବେ। କଲରଫୁଲ୍ ସାଙ୍ଗରେ ଟେଷ୍ଟ ମଧ୍ୟ ଲାଗିବ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ବାସ୍, ପ୍ରସ୍ତୁତ ହେଇଗଲା ଆମର ପିଠା ପାଇଁ ପୁରଟା। ଏଇ ଦେଖନ୍ତୁ, ଏବେ ୟାକୁ ଆମେ ଗୋଟେ ଅଲଗା ଜାଗାକୁ ବାହାର କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ଏଠି ବ୍ଲେଣ୍ଡ କରି ନେଇ ଆସିଛି। ତାକୁ ଗୋଟେ ବାଉଲକୁ ଆମେ ଟ୍ରାନ୍ସଫର୍ କରିନେବା। ଏଇ ଦେଖନ୍ତୁ, ମୁଁ ଆକୁ ବାହାର କରିନେଲି। ତାପରେ ଏବେ ଆମେ କଡ଼େଇ, ଯେଉଁ କଡ଼େଇରେ ଆମେ ପୁରଟା ପ୍ରସ୍ତୁତ କରିଥିଲେ, ସେଇଥିରେ ଆମେ ହିଁ ବନେଇ ନେବା। ତ ପାଣି ଏଥିରେ ମୁଁ ଦେଖନ୍ତୁ ଏତିକି ପାଣି ପ୍ରଥମେ ଆଡ଼୍ କରିଦେଲି। ତାପରେ ସେଥିରେ ଦେଇଦେଲି ଲୁଣ ଆଉ ସ୍ୱାଦ ଅନୁସାରେ ଚିନି। ଏବେ ମୁଁ ଗୋଟେ କପ୍ର ପାଣି ଦେଇଥିଲି, ପୂର୍ବରୁ ହାଫ୍ କପ୍ର ପାଣି ଦେଇଥିଲି। ଯେତେବେଳେ ବ୍ଲେଣ୍ଡ କଲି ହାଫ୍ କପ୍, ଆଉ ଏବେ ହେଉଛି ଗୋଟେ କପ୍। ଗୁଆ ଘିଅ ଟିକେ ଦେଇଦେବା, ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆକୁ ଆମେ ପିଠଉଟାକୁ ଆଡ଼୍ କରିଦେବା। କିନ୍ତୁ ସେ ଭଲ ଭାବରେ ଫୁଟି ସାରିଲା ପରେ ଯାଇକି ପିଠଉଟା ଆଡ଼୍ କରିବେ। ତାକୁ ଏବେ କଣ୍ଟିନ୍ୟୁଅସଲି ଆମେ ଗୋଳେଇ ଚାଲିବା। ଟୋଟାଲ୍ ଏଠି ମୁଁ 1.5 କପ୍ର ପାଣିଟା ୟୁଜ୍ କରିଛି। ପାଣିର ମେଜରିଂଟା ଭଲ ରଖିବେ ବା ଠିକ୍ ରଖିବେ। ଏବେ ଦେଖନ୍ତୁ, ଏଇଟା ଆମର ଏଠି ବନିଗଲା। ଗୋଟେ ଜାଗାରେ ଏମିତି ପୁରା ଏକାଠି ହେଇକି ରହିଯାଉଛି। ତ ଏଇଟା ହେଇଗଲା। ଆକୁ ଆମେ ଟିକେ ସମୟ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇକି ଟିକେ ସମୟ ବା 5 ମିନିଟ୍ ପାଇଁ ଏମିତି କଭର୍ କରି ରଖିଦେବା। ସେ ଆଉ ଟିକେ ଭଲରେ ସିଝିଯିବ। 5 ମିନିଟ୍ ପରେ ଆକୁ ଆମେ ଏମିତି ବାହାରକୁ ନେଇ ଆସିବା। ତାପରେ ତାକୁ ଟିକେ ଚକଟି ଦେବା। ଯେମିତି ଆମେ ଅଟାର do କରନ୍ତି ନା, ସେମିତି ହିଁ ଆକୁ ଚକଟି ଦେବା। ଏଇଟା ପୁରା ଥଣ୍ଡା ହେଇନି, ଟିକେ ହାଲକା ଗରମ ଅଛି। ତ ଯେହେତୁ ଏଇଟା ମଣ୍ଡା ପିଠା, ଏଥିରେ ତେଲ ଦେବା କିଛି ଦରକାର ନାହିଁ, ପୁରା ଅଏଲ୍ ଫ୍ରି ପିଠା। ତ ତାକୁ ଆମେ ପାଣିରେ ହିଁ ଚକଟି ନେବା ଭଲ ଭାବରେ। ଦେଖନ୍ତୁ, ମୁଁ ଏଠୁ 5ରୁ 6 ମିନିଟ୍ ଚକଟି ଦେଇଛି, ପୁରା ଭଲରେ ସେ ଚକଟି ହେଇଗଲାଣି। ଆଉ ହାତକୁ ଟିକେ ପାଣି ହେଇକି ହିଁ ଚକଟିବେ, ତେଲ ଆଡ଼୍ କରିବେନି। ଏବେ ଆମେ ସେଥିରେ ପିଠା ପ୍ରସ୍ତୁତ କରିବା। ତ ମୁଁ ଏଠି ଦେଖନ୍ତୁ ଟିକେ ଗୋଳା ନେଇଗଲେ, ତାକୁ ଏମିତି ଭଲ ଭାବରେ ପ୍ରଥମେ ଏ ଗୋଳାଟାକୁ ହିଁ ଚିକଣ କରିନେବେ। ଯେତେ ସୁନ୍ଦର ଭାବରେ ଆପଣ ଏ ଗୋଳାଟାକୁ ଚିକଣ କରିବେ ଆଉ ପାଣି ହାତ ହେଇକି ହିଁ କରିବେ, ତ ପିଠାଟା ଭଲ ଭାବରେ ବନିବ। ତାକୁ ଏମିତି ଗୋଟେ କଟୋରୀର ସେପ୍ ଆମେ ଦେଇଦେବା। ଯେମିତି କାକରା ପିଠା ବନାନ୍ତି, ସେମିତି ହିଁ ପ୍ରେସ୍ କରିକି ବୁଢ଼ା ଆଙ୍ଗୁଠି ଦୁଇଟା ଆଙ୍ଗୁଠି ମଝିକୁ ପ୍ରେସ୍ କରିକି ତାକୁ ଗୋଟେ କଟୋରୀର ସେପ୍ ଦେବା। ଭରିକି ଆମେ ପୁରକୁ ଆଡ଼୍ କରିଦେବା। ଏ ପୁରଟା ବହୁତ ହି ଟେଷ୍ଟ ଲାଗୁଥିଲା। ତାପରେ ତାକୁ ଉପରକୁ ଏମିତି ସିଲ୍ କରିନେବା ପାଣି ହାତ ହେଇକି। ଆଉ ଯେଉଁ ବି ଉପରକୁ ପିଠା ଉପରକୁ ଯଦି ପୁର ଏମିତି ବାହାରି ଆସୁଛି, ତାକୁ ଏମିତି ଭିତରକୁ ଟିକେ ଚାପିଦେବେ। ତାପରେ ଏମିତି ତାକୁ ସିଲ୍ କରିନେବେ। ଆଉ ଏହିପରି ଭାବରେ ହିଁ ବାକି ସବୁ ପିଠାକୁ ମୁଁ ବନେଇ ନେଇଛି। ଗୋଟେ ଦୁଇଟା ପିଠା ବନେଇ ସାରିଲା ପରେ ବାକି ସବୁ ବନେଇବାକୁ ବହୁତ ସହଜ ହେବ।
ତ ଏବେ ଦେଖନ୍ତୁ, ଏଇଠି ଆମର ଗୋଟେ ପିଠା ହେଇଗଲା। ଆକୁ ଆମେ ସାଇଡ଼୍ କରିବା ବା ପାଖରେ ରଖିଦେବା, ଆଉ ଗୋଟେ ସେମିତି ହିଁ ପ୍ରସ୍ତୁତ କରିବା। ଆଉ ଏମିତି ହିଁ ତ ମୁଁ ବାକି ସବୁକୁ ବନେଇ ନେଲି। ଆଉ ଯେହେତୁ ଏଇଟା ଛଣା ପିଠା, ସରି, ସିଝେଇବାକୁ ଆମେ କେହି କେହି ପାଣିରେ ମଧ୍ୟ ତାକୁ ଛାଣିଥାନ୍ତି, ତ କିନ୍ତୁ ମୁଁ ଏଠି ସିଝେଇ ଦେଉଛି। ତ ଯେଉଁ ଫ୍ରେ ଉପରେ ଟିକେ ତେଲ ଆଡ଼୍ କରିଦେବା, ରିଫାଇନ୍ ତେଲ। ତେଲ ବଦଳରେ ଆପଣ ଘିଅ ମଧ୍ୟ ଦେଇଦେବେ। ତାପରେ ସେ ପିଠା ସବୁକୁ ସେଇଥିରେ ରଖିଦେବା। ଯଦି ଆପଣ କିଣା ଚାଉଳ ଗୁଣ୍ଡରେ କରୁଛନ୍ତି, ତାହେଲେ କ'ଣ କରିବେ ନା, ଆକୁ ଟିକେ 5 ମିନିଟ୍ ଅଧିକ ସମୟ କୁକ୍ କରିବେ। ସାଙ୍ଗରେ ମୁଁ ଏଠି 1.5 କପ୍ ଯେଉଁ ପାଣି ନେଇଛି, ଆପଣ 2 କପ୍ ପାଣି ନେବେ। ବ୍ଲେଣ୍ଡ କଲାବେଳେ ହାଫ୍ କପ୍ ଆଉ ଫୁଟେଇଲା ବେଳେ 1.5 କପ୍, ଯେତେ ଜନ୍ତୁଣି କଲାବେଳେ 1.5 କପ୍ର ପାଣି ନେବେ। ଏ ମେଜରିଂଟା ପ୍ରପର୍ ରହିବ। ପାଣିଟା ଯେତେବେଳେ ଭଲ ଭାବରେ ଫୁଟି ଆସିବ ଇଟଲି ଛାଞ୍ଚରେ, ତାପରେ ଯାଇକି ଆକୁ ଦେବେ, କଭର୍ କରିନେବେ। ତାପରେ ତାକୁ 8ରୁ 10 ମିନିଟ୍ ପାଇଁ ଆମେ ଏମିତି ଛାଡ଼ିଦେବା, ସିଝିଯିବ। ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି। ଏବେ ଦେଖନ୍ତୁ, 8ରୁ 10 ମିନିଟ୍ ପରେ ସେ ଭଲରେ ସିଝି ଯାଇଛି, ତାକୁ ବାହାର କରିନେବା। ବାସ୍, ଏମିତି ହିଁ ପ୍ରସ୍ତୁତ ହେଇଗଲା ଆଜିର ଆମର ଏଇ ଛେନାମଣ୍ଡା ପିଠା ପଣା ସଂକ୍ରାନ୍ତି ଉପଲକ୍ଷେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବହୁତ ହି ସଫ୍ଟ, ବହୁତ ହି ଟେଷ୍ଟି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।